ନମସ୍କାର, ଆପଣମାନଙ୍କୁ ବର୍କା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 132ରେ ବହୁତ ବହୁତ ସ୍ୱାଗତ। 131 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ମାଛ ଆଖିଆ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ମାଛ ଆଖିଆ ହୋଇଥିଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଜାଣିନେବା। ପ୍ରଥମ ଜିନିଷ ହେଉଛି, ସମସ୍ତଙ୍କୁ ଯାହାକୁ ବି ମାଛ ଆଖିଆ ହେଉଛି, ସେଇଟା ଏମିତି ନାହିଁ କି ସମସ୍ତଙ୍କୁ କଷ୍ଟ ହେବ। ବହୁତ ଲୋକ ଅଛନ୍ତି ଯାହାକୁ କଷ୍ଟ ଅନୁଭବ ମଧ୍ୟ ହୋଇନଥାଏ। ଯଦି ଆପଣଙ୍କ ମାଛ ଆଖିଆ ଇନଫେକ୍ସନ୍ ହୋଇକି ସେଇଟା ଧୀରକୁ ଧୀର ଅଧିକା ଖଣ୍ଡିଆ ବଢ଼ି ବଢ଼ିଯିବ ଏବଂ ଭିତରକୁ ଭିତରୁ ଗମ୍ଭୀର ହୋଇ ହୋଇଯିବ, ଆପଣଙ୍କର କଷ୍ଟ ଦିନକୁ ଦିନ ବଢ଼ିଥାଏ। ଏହା ସହିତ ଆପଣଙ୍କର ଯେଉଁଠି ମାଛ ଆଖିଆ ହୋଇଥିବ, ସେଇ ଜାଗାରେ ଆପଣଙ୍କର ଗୋଟେ ଏମିତି ସଫ୍ଟ ପରଦା ଭଳିଆ ଆସିଯାଇଥିବ, ତା ଭିତରେ ପାଣିର ଅଂଶ ମଧ୍ୟ ଆପଣଙ୍କୁ ଅନୁଭବ ହେବ। ତୃତୀୟ ଜିନିଷ ହେଉଛି କି ଆପଣଙ୍କର ଯେଉଁ ଛୋଟ ଅଂଶଟି ପାଣି ଭଳିଆ ହୋଇଥିବ, ଯଦି ଆପଣ ଫଟେଇକି ସେଥିରୁ ପାଣି କାଢ଼ିଦେବେ, ସେଇଟା ଧୀରେ ଧୀରେ ଟାଣ ହୋଇଯିବ, ବହୁତ ମୋଟା ହୋଇଯିବ ଏବଂ ସିଏ ଜଲ୍ଦିରୁ ଜଲ୍ଦି ଛାଡ଼ି ନଥାଏ। ଏହା ସହିତ ବହୁତ ଲୋକଙ୍କର ଯାହାକୁ କଷ୍ଟ ଅନୁଭବ ହୋଇଥାଏ, ସେହି କଷ୍ଟଟା ସେମାନେ ଯେତେବେଳେ ଛୁଇଁବାକୁ ଚେଷ୍ଟା କରିଥାନ୍ତି, ଛୁଇଁ ପାରିନଥାନ୍ତି ଏବଂ ତା ସହିତ ଚଲାବୁଲା ମଧ୍ୟ ଠିକ୍ ଭାବରେ କରିପାରିନଥାନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣ ଦେଖିବେ, ତାହେଲେ ଆପଣ ଦେଖିବେ କି ଆପଣଙ୍କର ଯେଉଁ ମାଛ ଆଖି ହୋଇଛି, ସେଇଟା ନାଲି ରଙ୍ଗ ହୋଇକି ଧୀରେ ଧୀରେ ସେଥିରୁ ପୂଜ ମଧ୍ୟ ବାହାରିବାକୁ ଲାଗିଥାଏ। ଏହା ସହିତ ଆପଣ ଯଦି ତାକୁ ବାରମ୍ବାର ଛଡ଼େଇବାକୁ ଚେଷ୍ଟା କରିବେ, ତାହେଲେ ସେଇଟା ଆପଣଙ୍କର ଇନଫେକ୍ସନକୁ ବଢ଼େଇଥାଏ। ସେଥିପାଇଁକି ଆପଣ ସେଥିରେ ହାତ ସଫା ନ କରିକି ଜମା ବି ହେଲେ ଛୁଇଁବେ ନାହିଁ। ଏହା ସହିତ ଆପଣ ଯଦି ବି କୁଆଡ଼େ ବାହାରକୁ ଯାଆନ୍ତି, ତାହେଲେ ଚେଷ୍ଟା କରିବେ କି ତା ଉପରେ କଟନ୍ କପଡ଼ା ଗୁଡ଼େଇକି ଯିବା ପାଇଁ, ନହେଲେ ଆପଣଙ୍କର ଯେଉଁ ମାଛ ଆଖିଆ ହୋଇଥିବ, ସେଇଟା ଆହୁରି ବଢ଼ି ବଢ଼ି ଯିବ ଏବଂ ଆପଣ ଆହୁରି କଷ୍ଟ ଅନୁଭବ କରିବେ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ମାଛ ଆଖିଆ ହୋଇଥିଲେ ଆପଣଙ୍କୁ କ'ଣ ସବୁ ଲକ୍ଷଣ ଦେଖିବାକୁ ମିଳିଥାଏ। ଆଜିର ଭିଡ଼ିଓରେ ଆମେ ଏତିକି ଜାଣିଲେ। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ମାଛ ଆଖିଆ ନ ହେବା ପାଇଁ ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର କ'ଣ ଅନୁଭବ ଅଛି, ସେଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ସହିତ ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।